ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଯାହାକି ଜନଧନ ଆକାଉଣ୍ଟ ସେକେଣ୍ଡ କିସ୍ତିର ପଇସା ଯାହାକି କେବେ ଆସିବ ଏବଂ କେଉଁ କେଉଁ ଆକାଉଣ୍ଟରେ ଆସିବ ଏବଂ ଏବେ ଯେଉଁ ଆକାଉଣ୍ଟ ମାନେ ଖୋଲିଛନ୍ତି, ଯାହାକି ଜନଧନ ଆକାଉଣ୍ଟ ଏବେ ନୂଆ ଖୋଲିଛନ୍ତି, ତାଙ୍କୁ ଆସିବ କି ନାହିଁ, ମୁଁ ଆପଣଙ୍କୁ ଟୋଟାଲ୍ ଫୁଲ୍ ଡିଟେଲ୍ସ କହିବି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ। ଆମେ ଯାହା ବି ନୂଆ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣ ଜନଧନ ଆକାଉଣ୍ଟ ଯେଉଁ ଫାଷ୍ଟ କିସ୍ତିର ପଇସା ଯଦି ଆପଣ ପାଇଛନ୍ତି, ତାହେଲେ ଆପଣଙ୍କୁ ସେକେଣ୍ଡ କିସ୍ତିର ମଧ୍ୟ ପଇସା ମିଳିଯିବ। ଏବଂ ଏବେ ଯେଉଁ ଯାହା ବି ଲିଷ୍ଟ ଆସିଛି, ଯେଉଁମାନଙ୍କର ଏବେ ନୂଆ ଆକାଉଣ୍ଟ ଖୋଲିନି, ଯେଉଁମାନେ କି ଜନଧନ ଆକାଉଣ୍ଟ ଯାହାକି ପଇସା ପ୍ରଥମ କିସ୍ତି ପଇସା ପାଇସାରିଲା ପରେ ଯେଉଁମାନେ ଆକାଉଣ୍ଟ ଖୋଲିଛନ୍ତି, ନୂଆ ଆକାଉଣ୍ଟ ଖୋଲିଛନ୍ତି, ସେମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, ସେମାନଙ୍କୁ ପଇସା ମିଳିବ ନାହିଁ। ଯାହାକି ଗଭର୍ଣ୍ଣମେଣ୍ଟ କେବେ ଏହାକୁ କେବେ ବି ପଇସା ମିଳିବ ନାହିଁ। ଇଏ ଟୋଟାଲ ପୁରା କ୍ଲିଅର। ଯାହାକି ଆପଣମାନେ ସେକେଣ୍ଡ ଯାହାକି ଆପଣଙ୍କୁ କେବେ କେବେ ତାରିଖରେ ମିଳିବ ଏବଂ ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଆପଣମାନେ ଦେଖିପାରୁଥିବା ସ୍କ୍ରିନ୍ରେ, ଯାହାକି ଆପଣମାନେ ଯେଉଁ ଯେଉଁ ଡେଟ୍ରେ ଆଗାମୀ ଡେଟ୍ ଯେଉଁ ଫାଷ୍ଟ କିସ୍ତି ପଇସା ପାଇଥିଲେ, ଯାହାକି ପ୍ରଥମ ଯଦି ଆପଣଙ୍କର ଆକାଉଣ୍ଟର ଲାଷ୍ଟ ଡିଜିଟ୍ 0 ଏବଂ 1 ରହୁଛି, ତାହେଲେ ଆପଣ 3 ତାରିଖରେ ପାଉଥିଲେ ପଇସା, ଯାହାକି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା। ଯାହାକି ଲାଷ୍ଟ ଯଦି ଆପଣ 2 ଅର୍ 3 ରହୁଥିଲା, ତାହେଲେ ଆପଣଙ୍କୁ 4 ତାରିଖରେ ମିଳୁଥିଲା। ଯଦି 4 ଏବଂ 5 ରହୁଥିଲା, ତାହେଲେ ଆପଣଙ୍କୁ 7 ତାରିଖରେ ମିଳୁଥିଲା। ଯଦି ଆପଣ 6 ଏବଂ 7 ରହୁଥିଲା ଲାଷ୍ଟ ଡିଜିଟ୍, ତାହେଲେ ଆପଣଙ୍କୁ 8 ତାରିଖରେ ମିଳୁଥିଲା। ଏବଂ ଆପଣ ଯଦି ଲାଷ୍ଟ ଡିଜିଟ୍ 8 ଏବଂ ଅର୍ 9 ରହୁଥିଲା, ତାହେଲେ ଆପଣଙ୍କୁ 9 ତାରିଖରେ ଆପଣଙ୍କୁ ମିଳୁଥିଲା। ସେଇ ଡେଟ୍ରେ ମିଳିବ ଆପଣଙ୍କୁ ଏବଂ ମାସ କେବଳ ଚେଞ୍ଜ ହେବ, ଯାହାକି ଏବେ ଆପଣଙ୍କୁ ସେକେଣ୍ଡ କିସ୍ତିର ପଇସା ମିଳିଯିବ। ଓକେ, ଏବେ ଟୋଟାଲ ଇଏ ଆଜି କିଛିଟା ଅପଡେଟ୍ ଥିଲା ଯାହାକି ଆପଣମାନଙ୍କ ପାଇଁ, ଯାହାକି ଏ ନୂଆ ସୂଚନା ଯାହାକି ଆସିଥିଲା, ଯାହାକି ଆପଣଙ୍କୁ ମୁଁ କହିଥିଲି। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।